ବର୍ତ୍ତମାନର ଆଧୁନିକ ଜୀବନଶୈଳୀରେ ଅନେକ ଅସ୍ୱାସ୍ଥ୍ୟକର ଅଭ୍ୟାସ ଆମ ଜୀବନରେ ଯୋଡ଼ି ହୋଇଛି। ଏହି ଅଭ୍ୟାସ ମଧ୍ୟରୁ ସ୍ମୋକିଂ ଏବଂ ଡ୍ରିଙ୍କିଂ ଅନ୍ୟତମ। ଏହି ଦୁଇଟି ଅଭ୍ୟାସ ଦ୍ୱାରା ଶରୀରରେ ଅନେକ ଗମ୍ଭୀର ସମସ୍ୟା ସୃଷ୍ଟି ହୋଇଥାଏ। ଏଭଳି ଭୟଙ୍କର ସମସ୍ୟା ବିଷୟରେ ଲୋକମାନେ ଜାଣିଥିଲେ ମଧ୍ୟ ନିଜ ଅଭ୍ୟାସରେ କୌଣସି ପ୍ରକାର ପରିବର୍ତ୍ତନ କରିନଥାନ୍ତି। ଶରୀର ଭିତରେ ହେଉଥିବା ବିଭିନ୍ନ ସମସ୍ୟା ସହିତ ଶରୀର ବାହାରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ମାତ୍ରାଧିକ ସ୍ମୋକିଂ ଏବଂ ମଦ୍ୟପାନ ଦ୍ୱାରା ଚୁଟି ଝଡ଼ିବା ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ତମାଖୁ ସେବନ ଏବଂ ସ୍ମୋକିଂ ଦ୍ୱାରା ଶରୀରର ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପଡ଼ିଥାଏ, ଯେଉଁଥିରେ ଚୁଟି ଝଡ଼ିବା ଏକ ପ୍ରମୁଖ କାରଣ ହୋଇଥାଏ। ସିଗାରେଟରେ ଥିବା ଟକ୍ସିନ୍ସ ସ୍କାଲ୍ପରେ ବ୍ଲଡ୍ ସର୍କୁଲେସନକୁ କମ୍ କରିଥାଏ, ଯାହାଦ୍ୱାରା ହେୟାର ଫଲିକାଲ୍ସ ପର୍ଯ୍ୟନ୍ତ ଜରୁରୀ ପୋଷକ ତତ୍ତ୍ୱ ଏବଂ ଅକ୍ସିଜେନ୍ ପହଞ୍ଚି ପାରେ ନାହିଁ। ଏହାଦ୍ୱାରା ଚୁଟି ଦୁର୍ବଳ ହୋଇଯାଏ ଏବଂ ପରେ ଚୁଟି ଝଡ଼ିବା ଆରମ୍ଭ ହୋଇଯାଏ। ଏହା ବ୍ୟତୀତ ସ୍ମୋକିଂ ଦ୍ୱାରା ଶରୀରରେ ଅକ୍ସିଡେଟିଭ୍ ଷ୍ଟ୍ରେସ୍ ବଢ଼ିଯାଏ ଏବଂ ସମୟ ପୂର୍ବରୁ ଚୁଟି ଧଳା ପଡ଼ିଥାଏ। ମଦ ପିଇବା ଦ୍ୱାରା ଚୁଟି ସହିତ ଶରୀରର ଅନ୍ୟ ଅଂଶରେ ମଧ୍ୟ ଗଭୀର ପ୍ରଭାବ ପଡ଼ିଥାଏ। ମଦ ଶରୀରକୁ ଡିହାଇଡ୍ରେଟ୍ କରିଥାଏ ଏବଂ ଚୁଟି ବଢ଼ିବା ପାଇଁ ଥିବା ଆବଶ୍ୟକ ପୋଷକ ତତ୍ତ୍ୱକୁ ନଷ୍ଟ କରିଥାଏ। ଏହା ବ୍ୟତୀତ ମଦ ପିଇବା ଦ୍ୱାରା ହରମୋନର ସ୍ତର ମଧ୍ୟ ପ୍ରଭାବିତ ହୋଇଥାଏ। ଲିଭର ନଷ୍ଟ କରିବା ସହ ପୋଷକ ତତ୍ତ୍ୱର ଅବଶୋଷଣରେ ବାଧା ସୃଷ୍ଟି କରିଥାଏ। ଏହି ସମସ୍ତ ସମସ୍ୟା ହେୟାର ଫଲିକାଲ୍ସକୁ ନକାରାତ୍ମକ ଭାବେ ପ୍ରଭାବିତ କରିଥାଏ। ତେବେ ଚୁଟି ଝଡ଼ିବାର ଅନେକ କାରଣ ରହିଥାଏ, ଯେପରିକି ଜେନେଟିକ୍ସ, ହରମୋନାଲ ସମସ୍ୟା, ଜଳବାୟୁ ପରିବର୍ତ୍ତନ ଏବଂ ପ୍ରଦୂଷଣ। ତେବେ ଏହି ଚୁଟି ଝଡ଼ିବା ସମସ୍ୟାର ସମାଧାନ କିପରି କରିବେ, ତାହା ଜାଣି ରଖନ୍ତୁ। ଯଦି ସ୍ମୋକିଂ ଏବଂ ମଦ୍ୟପାନ ଯୋଗୁଁ ଚୁଟି ଝଡ଼ୁଛି, ତେବେ ତୁରନ୍ତ ଏହି ଅଭ୍ୟାସକୁ ବନ୍ଦ କରନ୍ତୁ। ଏହା ବନ୍ଦ କରିବା ଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିବା ସହ ବ୍ଲଡ୍ ସର୍କୁଲେସନ୍ ମଧ୍ୟ ଠିକ୍ ରହିଥାଏ। ସମସ୍ୟା ଠିକ୍ ହେବା ପାଇଁ ସମୟ ଲାଗିଥାଏ, କିନ୍ତୁ ଚୁଟି ଝଡ଼ିବା ବନ୍ଦ କରିବା ପାଇଁ ଆପଣ ଏହି ଅଭ୍ୟାସକୁ ବନ୍ଦ କରିବା ଉଚିତ। ପୁଷ୍ଟିକର ଖାଦ୍ୟ ଖାଇବା ଉପରେ ଧ୍ୟାନ ଦିଅନ୍ତୁ। ପ୍ରଚୁର ମାତ୍ରାରେ ଫଳ, ପରିବା, ଶସ୍ୟ ଏବଂ ପ୍ରୋଟିନ୍ଯୁକ୍ତ ଖାଦ୍ୟ ସାମିଲ କରନ୍ତୁ। ଏହି ଖାଦ୍ୟ ପଦାର୍ଥ ଆବଶ୍ୟକ ଭିଟାମିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ପ୍ରଦାନ କରିଥାଏ, ଯାହା ଚୁଟି ବଢ଼ିବାରେ ସାହାଯ୍ୟ କରିଥାଏ। ଶରୀରର ହାଇଡ୍ରେସନ୍ ସ୍ତରକୁ ଠିକ୍ ରଖିବା ପାଇଁ ପ୍ରଚୁର ପାଣି ପିଅନ୍ତୁ। ଏହାଦ୍ୱାରା ଚୁଟିକୁ ପୋଷଣ ମିଳିଥାଏ ଏବଂ ଏହା ଝଡ଼ିବା ବନ୍ଦ ହୋଇଥାଏ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.